ଜୟ ଶ୍ରୀ ସାଇ। ଅନନ୍ତ ଆକାଶ ପରି ସାଇ କଥା, ଆଖି ନ ପାଇଲା ସାଗର ପରି ସାଇ କଥା। ସେଇ ସାଇ କଥା କହି ଆପଣଙ୍କ ମନରେ ସାଇ ଦର୍ଶନ ଅବତରଣ କରିବା ପାଇଁ ଆମର ପ୍ରୟାସ ସାଇ ଚିନ୍ତନ। ରେଳଗାଡ଼ିଟିଏ ଆଗକୁ ଗଡ଼ିବା ପାଇଁ ରେଳ ଧାରଣାଟିଏ ଅଛି। ଆକାଶରୁ ଉଡ଼ାଜାହାଜଟିଏ ଓହ୍ଲେଇବ, ସେଥିପାଇଁ ତାର ମଧ୍ୟ ବନ୍ଦୋବସ୍ତ ଅଛି। ଆମ ମନରେ ସେମିତି ସାଇ ଦର୍ଶନ ଅବତରିବ, ସେଇଥିପାଇଁ ଆମ ମନକୁ ଆମେ ପ୍ରସ୍ତୁତ କରିବାକୁ ପଡ଼ିବ। ସନ୍ଥ ଚୂଡ଼ାମଣି ସାଇ, ତାଙ୍କ କଥା ଭାବିବା ପାଇଁ ଆମେ ଯଦି ନିଜକୁ ପ୍ରସ୍ତୁତ ନ ରଖିବା, ଆମ ମନକୁ ସାଇ ଲାଖି ମନ ନ କରିବା, ତାହେଲେ କେମିତି ହେବ? ମନ ଭିତରେ ତାଙ୍କ କଥା ସବୁକୁ ବିଛୁରେଇ ଦେବା ପାଇଁ ଆମର ପ୍ରୟାସ ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କୁ ନେଇ ଆଜିର ଦୁନିଆରେ ଦୁଇ ଶ୍ରେଣୀର ଲୋକଙ୍କୁ ଆମେ ଦେଖିବାକୁ ପାଇବା। ଗୋଟିଏ ହେଉଛି ଯେଉଁମାନେ ଅଦ୍ୟାବଧି ଆହୁରି ସାଇବାବାଙ୍କ ସଂସ୍ପର୍ଶରେ ଆସିନାହାନ୍ତି ଏବଂ ଆଉ ଗୋଟେ ପ୍ରକାର ଲୋକ ଯେଉଁମାନେ ଦୀର୍ଘ ଦିନରୁ ଶ୍ରୀ ସାଇବାବାଙ୍କ ସାନ୍ନିଧ୍ୟରେ ରହିଆସିଛନ୍ତି। ଏ ଦୁଇ ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ଗୋଟିଏ କଥାକୁ ନେଇକି ଆଲୋଚନା ଚାଲିଥାଏ। ଯେଉଁମାନଙ୍କ ଜୀବନରେ ସାଇ ଅନେକ ଦିନରୁ ଆସି ସାରିଲେଣି, ସେମାନେ ପଛକୁ ଦେଖି ଏଇ କଥା ମନରେ ସର୍ବଦା ଭାବୁଥାନ୍ତି ଯେ ଏ ସାଇ କିପରି ସେମାନଙ୍କର ଜୀବନକୁ ଏପରି ଭାବରେ ଆଚ୍ଛାଦିତ କରିଦେଲେ ଏବଂ ପ୍ରଭାବିତ କଲେ, ସେମାନଙ୍କ ଘରର ପରିବାରର ଜଣେ ସଦସ୍ୟ ହେଇଗଲେ। ଆଉ ଯେଉଁମାନଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ସାଇ ଆସିନାହାନ୍ତି, ସେମାନେ ଅନ୍ୟମାନଙ୍କର ଉଦାହରଣ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି ଯେ କ'ଣ ଏ ସାଇବାବାଙ୍କର ପ୍ରକୃତରେ ବିଶେଷତ୍ୱ, ତାଙ୍କର ପ୍ରାସଙ୍ଗିକତା ଏ ସମୟରେ ଏତେ ବଢ଼ିଯାଇଛି କାହିଁକି? ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ପ୍ରଫେସର ରାଜକିଶୋର ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଅଧ୍ୟାପକ ତଥା ଜଣାଶୁଣା ସାଇ ଭକ୍ତ ଶ୍ରୀଯୁକ୍ତ ଶିବପ୍ରସାଦ ଖୁଣ୍ଟିଆ। ପ୍ରଫେସର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଆଲୋଚନା ଆରମ୍ଭ କରିବା ପ୍ରଫେସର ଷଡ଼ଙ୍ଗୀଙ୍କ ଠାରୁ। ପ୍ରଫେସର ଷଡ଼ଙ୍ଗୀ, ସାଇବାବାଙ୍କର ପ୍ରାସଙ୍ଗିକତା ଆଜି ଯୁଗରେ ଆମ ନିକଟରେ ଦେବାଦେବୀଙ୍କର ଅଭାବ ନାହାନ୍ତି, କିନ୍ତୁ ସମସ୍ତଙ୍କର ପୂଜା ଘରେ ସାଇବାବା ଗୋଟିଏ ସ୍ଥାନ ଅକ୍ତିଆର କରିନେଲେ। ଏହା କିପରି ଦୃଷ୍ଟି ଦେଖୁଛନ୍ତି ଏବଂ ଏହାର ଅନ୍ତରାଳରେ କାରଣଟି କ'ଣ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଆମମାନେ ଯେଉଁମାନେ ସାଇଙ୍କୁ ଭକ୍ତି କରୁଛେ ବା ପୂଜା କରୁଛେ, ଆଗରୁ ମଧ୍ୟ ବିଭିନ୍ନ ଦେବାଦେବୀ ମାନେ ମଧ୍ୟ ଥିଲେ, ତଥାପି ଏଭଳି ପ୍ରେମ କାହିଁକି ଜାଗ୍ରତ ହେଇଛି ତାକୁ ଦେଖିବାକୁ ଗଲେ ପ୍ରଥମେ ଭାବିବାକୁ ପଡ଼ିବ ଯେ ସାଇ ଦୀର୍ଘ 3300 ବର୍ଷ ପରେ ଏକ ନୂତନ ଫର୍ମ ବା ଗଡ୍ ହିସାବରେ ଆସିଛନ୍ତି। କାରଣ ସେ ଏତେ ଲିବରାଲ ସନ୍ଥ କେଉଁଠି ନାହାନ୍ତି ଏବଂ ତାଙ୍କର ସଚରିତ୍ର ପଢ଼ିଲା ପରେ ଆପଣ ଜାଣିପାରିବେ ସେ କିଛି କହିନାହାନ୍ତି। ସଚରିତ୍ର ଭିତରେ ସେଇ ଗୀତାର ସବୁ ରହସ୍ୟ ଭରି ରହିଛି, ବେଦର ସବୁ ତତ୍ତ୍ୱ ଭରି ରହିଛି, ଉପନିଷଦର ସବୁ ବ୍ୟାଖ୍ୟା ତା ଭିତରେ ଅଛି ଏବଂ ସେ କେଉଁଠି କିଛି କହିନାହାନ୍ତି। ସେ କହିଛନ୍ତି ତୁମେ ମୋତେ ଭଲ ପାଅ, ତୁମେ ମୋତେ ଚାହଁ, ମୁଁ ତୁମକୁ ଚାହିଁଛି। ତାର କହିବା କଥା ହେଲା କ'ଣ, ଆପଣ ଯଦି ତାଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଲେ ସେ ଆପଣଙ୍କର ଦାୟିତ୍ୱ ଗ୍ରହଣ କରୁଛନ୍ତି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଏହା ହେଉଛି ସାଇବାବାଙ୍କର ଶକ୍ତି, ଯାହା ଭକ୍ତମାନଙ୍କୁ
ଆକର୍ଷିତ କରୁଛି,
ଆକର୍ଷିତ କରି ଆଣୁଛି ଏବଂ ସେମାନଙ୍କର ପୂଜା ଘରେ ବା ସେମାନଙ୍କର ହୃଦୟରେ ସେଭଳି ଏକ ସ୍ଥାନ ଅଧିକାର କରିନେଇଛନ୍ତି।
ନିଛକ ଭାବରେ ଏତେ ଆପଣଙ୍କୁ କୌଣସି ମାଧ୍ୟମ ଆବଶ୍ୟକ ନାହିଁ, ଆପଣ ତାଙ୍କୁ ଭଲ ପାଆନ୍ତୁ, ସେ ଆପଣଙ୍କୁ ଭଲ ପାଉଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆମ ନିକଟରେ ହିନ୍ଦୁ ଧର୍ମରେ ଆମର 33 କୋଟି ଦେବାଦେବୀ ଅଛନ୍ତି। ଆମ ପୂଜା ଘରେ, ଆମର ପରିବେଶ ଏବଂ ପରିସରରେ, ଆମର ଏଇ ଦୁନିଆରେ ଦେବାଦେବୀଙ୍କର କିଛି ଅଭାବ ନାହିଁ। ତ ଆଉ ଜଣେ ଦେବତାଙ୍କର, ଆଉ ଜଣେ ଗୁରୁଙ୍କର ଏମିତି ଆବଶ୍ୟକତା କ'ଣ ପଡ଼ିଲା?
ଆମେ ଯଦି ଇତିହାସକୁ ଦେଖିବା ତାହେଲେ ଜାଣିବା ଯେ ତିନି ପ୍ରକାରର ଦେବତାଙ୍କୁ ଆମେ ପୂଜା କରୁଛେ: ବୈଦିକ ଦେବତା, ପୌରାଣିକ ଦେବତା, ଐତିହାସିକ ଦେବତା।
ବୈଦିକ ଦେବତା ଭିତରେ ଆପଣଙ୍କର ସେଇ ପଞ୍ଚତତ୍ତ୍ୱ ଗଲେ, ଆକାଶ, ବାୟୁ, ଅଗ୍ନି, ପୃଥିବୀ, ଏମାନେ ଆସିଲେ ଆପଣଙ୍କର ପଞ୍ଚତତ୍ତ୍ୱ ଭିତରକୁ। ଏମାନଙ୍କୁ ଆପଣ ପୂଜା କରୁଛନ୍ତି ବୈଦିକ ଦେବତା। ବୈଦିକ ଦେବତା ହିସାବରେ ଇନ୍ଦ୍ରକୁ ପୂଜା କରୁଛନ୍ତି, ପବନକୁ ପୂଜା କରୁଛନ୍ତି, ଅଗ୍ନିକୁ ପୂଜା କରୁଛନ୍ତି, ଏ ତିନି ଜଣ। ମଙ୍ଗଳ ଏସବୁ ପରେ ଆସୁଛନ୍ତି, ବରୁଣ ଏମାନେ ପରେ ଆସୁଛନ୍ତି ପରେ, କିନ୍ତୁ ଆଗ ଅଗ୍ନି, ଇନ୍ଦ୍ର ଏବଂ ପବନ, ଏ ହେଉଛନ୍ତି ତିନି ଦେବତା ପ୍ରଥମ, ତାପରେ ବରୁଣ, ତାପରେ ଆସୁଛନ୍ତି। ବୈଦିକ ଦେବତା କହିଲେ ପୌରାଣିକ ଦେବତା ଭିତରେ ଆପଣଙ୍କର ଯେଉଁ 33 କୋଟି ଦେବତା ରହିଲେ, ସେମାନେ ରହିଲେ ସେଇ ତାରି ଭିତରେ। ସେ 33 କୋଟି ଦେବତା ଭିତରେ ପବନ ହେରିକା ବି ରହିଛନ୍ତି। ଐତିହାସିକ ଦେବତା ଭିତରେ ରହିଲେ ସାଧୁ ସନ୍ଥମାନେ। ସାଧୁ ସନ୍ଥ ଭିତରେ ଆପଣଙ୍କର ଆଉ ଶ୍ରୀକୃଷ୍ଣ ନାହାନ୍ତି, କିଏ ନାହାନ୍ତି, କିନ୍ତୁ ତାଙ୍କୁ ଆପଣ ବିଭିନ୍ନ ରୂପରେ ଦେଖିବାକୁ ପଡ଼ିବ ପାଇବେ ଆପଣ। ଏଇ ଯେଉଁ ଐତିହାସିକ ଦେବତା ଭିତରେ ଆପଣ ଦେଖିବେ ଯେ ରହିଛନ୍ତି କେଉଁମାନେ ନା, କେତେବେଳେ ରହିଛନ୍ତି ନିତାଇ ଗୁରୁ ରହିଛନ୍ତି, କେତେବେଳେ ପରମହଂସ ରହିଛନ୍ତି, କେତେବେଳେ ଆପଣଙ୍କର ଗଜାନନ ବାବା ରହିଛନ୍ତି। ବିଭିନ୍ନ ଆପଣଙ୍କର ୱେଷ୍ଟ ପଶ୍ଚିମ ଭାରତରେ ହେଉ, ଉତ୍ତର ଭାରତରେ ହେଉ ବା ପୂର୍ବ ଭାରତରେ ହେଉ ବା ଦକ୍ଷିଣ ଭାରତରେ ହେଉ, ବିଭିନ୍ନ ସମୟରେ। ଏବଂ ଦକ୍ଷିଣ ଭାରତରେ ଗୋଟିଏ ସମୟରେ ରାମାନୁଜ, ଶଙ୍କରାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଏମାନେ ଚାରିଜଣ ଯାକ ବାହାରିଲେ, ଯେଉଁମାନେ ରକ୍ଷା କରିବା ପାଇଁ ବେଦ ବେଦାନ୍ତ ଏବଂ ସଭ୍ୟତାର ରକ୍ଷା କରିବା ପାଇଁ, ସଂସ୍କୃତିର ରକ୍ଷା କରିବା ପାଇଁ। ତେଣୁ ସାଇବାବା ମଧ୍ୟ ଏଇ ଯେତେବେଳେ ସଂସ୍କୃତି କ୍ଷେତ୍ରରେ ପରମହଂସ ଚାଲି ଯାଉଛନ୍ତି ଏବଂ ସେତିକି ବେଳେ ଦୁଇ ଜଣ ସନ୍ଥ ଏକ ସମୟରେ ଆସୁଛନ୍ତି, ଜଣେ ହେଉଛନ୍ତି ଅରବିନ୍ଦ ଏବଂ ଅନ୍ୟ ଜଣେ ହେଉଛନ୍ତି ଶିରିଡ଼ିର ସାଇବାବା। ଏ ଦୁଇ ଜଣ ଯାକ ଆସୁଛନ୍ତି ଆମର ସଂସ୍କୃତି, ଆମର ସଭ୍ୟତା ଏବଂ ଆମର ଶାସ୍ତ୍ର, ଆପଣଙ୍କର ସଂସ୍କୃତି ସଭ୍ୟତାକୁ ରକ୍ଷା କରିବା ପାଇଁ ଏବଂ ବିଭିନ୍ନ ସମ୍ପ୍ରଦାୟ ଭିତରେ ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ। ଏବଂ ସଦ୍ଭାବ ଯେତେବେଳେ କି ଆପଣଙ୍କୁ ଆମେ ଭିତରେ ପ୍ରଥମ ଆଲୋଚନାରେ ଆମେ ବି କହିଥିଲେ ଯେ ଯେତେବେଳେ କି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଅବିଶ୍ୱାସ ସୃଷ୍ଟି ହେଉଛି, ସେତିକି ବେଳେ ଜଣେ ଏଭଳି ବ୍ୟକ୍ତିତ୍ୱର ଆବଶ୍ୟକ ପଡ଼େ ଯିଏକି ୟାକୁ ଯୋଡ଼ିବ। ଯୋଡ଼ିବ କିଏ ତାହେଲେ? ସେଇଭଳି ଶକ୍ତି ଯାହାର ଥିବ, ଦୈବୀ ଶକ୍ତିର ସେ ଯିଏ ସେଇଭଳି ଦୈବୀ ଶକ୍ତି ଯାହାର ଥିବ, ସେଇ କେବଳ ଯୋଡ଼ିପାରିବ। ଏବଂ ସେଇ ଦୈବୀ ଶକ୍ତିର ଆଧାର ଥିଲେ ଏଇ ଦୁଇ ଜଣ, ଅରବିନ୍ଦ ଏବଂ ଶ୍ରୀ ଶିରିଡ଼ି ସାଇ। ଆପଣ ଦେଖିବେ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ କମି, ଯେତେବେଳେ ହ୍ରାସ ପାଇ ଆସୁଛି ଆସ୍ତେ ଆସ୍ତେ, ଠିକ୍ ତାପରେ ପରେ ଆରମ୍ଭ ହୋଇଛନ୍ତି ଶିରିଡ଼ି ସାଇଙ୍କର ଆରମ୍ଭ ହୋଇଛି, ଗୁରୁତ୍ୱ ଆରମ୍ଭ ହୋଇଛି, ପ୍ରାଧାନ୍ୟ ଆରମ୍ଭ ହୋଇଛି ଏବଂ ସେ ସବୁ ସମ୍ପ୍ରଦାୟକୁ ଯୋଡ଼ିଛନ୍ତି ଦ୍ୱାରିକା ମାଇରେ।
ଠିକ୍ ଅଛି। କଥାଟି ହେଉଛି ଏବେ କେବଳ ଏଇ ପ୍ରଶ୍ନ ଉଠୁଛି ସେ କଥା ନୁହେଁ। 1930-40 ମସିହା, 30-40 ଦଶକରେ ମଧ୍ୟ ଯେତେବେଳେ ସାଇବାବା ମହାସମାଧି ଗ୍ରହଣ କଲେ ଏବଂ ତାପରେ ପରେ ତାଙ୍କର ଜୀବିତାବସ୍ଥାରେ ତ ଗୋଟିଏ ତାଙ୍କ ପ୍ରତି ଭକ୍ତିର ସ୍ରୋତ ପ୍ରବାହିତ ହେଉଥିଲା, ମହାରାଷ୍ଟ୍ର ଏବଂ ଦାକ୍ଷିଣାତ୍ୟର କିଛି ଅଞ୍ଚଳର ଲୋକ ଆସୁଥିଲେ। କିନ୍ତୁ ତାଙ୍କର ମହାସମାଧି ପରେ ଯେତେବେଳେ ତାଙ୍କର କୀର୍ତ୍ତି ଆହୁରି ବେଶୀ ପ୍ରଚାରିତ ହେବାକୁ ଲାଗିଲା, ସେତେବେଳେ ସମସ୍ତଙ୍କ ମନରେ ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ, କର୍ଣ୍ଣାଟକରେ ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିଲା ଯେ ଆମର ଜଣେ ଗୁରୁ ଅଛନ୍ତି, ଆମର ଦେବତା ଏବଂ ଇଷ୍ଟ ଅନ୍ୟାନ୍ୟ ଠାକୁର ଅଛନ୍ତି, ପୁଣି ସାଇବାବାଙ୍କର ସ୍ଥାନ କାହିଁକି? ଶ୍ରୀଯୁକ୍ତ ଖୁଣ୍ଟିଆ ସମ୍ପର୍କରେ କ'ଣ କହିବେ ଆପଣ?
ବାବା ନିଜେ କହିଛନ୍ତି, ସଚ୍ଚରିତ୍ରରେ ପରିଷ୍କାର ଭାବେ ଉଲ୍ଲେଖ କରିଛନ୍ତି, ମୋ ଭକ୍ତଙ୍କୁ ମୁଁ ମୋ ପାଖକୁ ନିଜେ ଟାଣିକିରି ଆଣେ। ଆମର ଯେଉଁ ଗର୍ବଟା ଥିଲା ଯେ ଆମେ ଜଗନ୍ନାଥଙ୍କର ଲୋକ ବୋଲି, ଜଗତର ନାଥଙ୍କର ଆମେ ହେଉଛୁ ଆଶ୍ରିତ, ହୁଏତ ସେ ଗର୍ବକୁ ଭାଙ୍ଗିବା ପାଇଁ। ବା ଦ୍ୱିତୀୟ କଥା ହେଉଛି, ମୋର ବ୍ୟକ୍ତିଗତ ଜୀବନରେ ମୁଁ ସବୁବେଳେ ଗୋଟେ ଜଣ ମାର୍ଗଦର୍ଶକ ଖୋଜୁଥିଲି। ସେଥିପାଇଁ କାହାକୁ କହିବି, ଜଗନ୍ନାଥଙ୍କୁ ସବୁବେଳେ ଗୁହାରି କରେ ଯେ ମୋର ଜଣେ ମାର୍ଗଦର୍ଶକ ଦରକାର, ଯିଏ ମୋତେ ହାତ ଧରିକିରି ବାଟ ଚଲେଇବେ। ହୁଏତ ସେଇଥିପାଇଁ ବାଇଚାନ୍ସ ମୁଁ ଶିରିଡ଼ି ପହଞ୍ଚିଗଲି। ବାବାଙ୍କ ବିଷୟରେ ଶୁଣିକି ନୁହଁ, ତାଙ୍କର ଖ୍ୟାତି ଶୁଣିକି ନୁହଁ। ଆଉ ମୁଁ ଯେତେବେଳେ ଶିରିଡ଼ି ପହଞ୍ଚିଥିଲି 91 ମସିହାରେ, ସେତେବେଳେ କାକଡ଼ା ଭିତରେ 5-7 ଜଣ ଲୋକ ରହୁଥିଲେ, ମଧ୍ୟାହ୍ନରେ 10-12 ଜଣ ଲୋକ ରହୁଥିଲେ।
ତାପରେ ଆପଣ ତାଙ୍କ ଦ୍ୱାରା ଆକର୍ଷିତ ହେଇଗଲେ।
ଆଜିର ଅବସ୍ଥା ଦେଖନ୍ତୁ, ଏ କେମିତି ହେଲା? କିଏ ଆମେ ପ୍ରଚାର କଲୁ, ପ୍ରସାର କଲୁ ନା, ବାବା ତାଙ୍କର ନିଜର, ବାବା ତାଙ୍କ ଭକ୍ତମାନଙ୍କୁ ସାରା ବିଶ୍ୱରୁ ସଂଗ୍ରହ କରିଛନ୍ତି, ତାଙ୍କୁ ଆକର୍ଷିତ କରି ଆଣିଛନ୍ତି। କିଛି ତ ପ୍ରାସଙ୍ଗିକତା ଥିବ।
ସାଇବାବାଙ୍କ ଜୀବନ କାଳରେ ମଧ୍ୟ ଏ କଥାଟି ଉଠୁଥିଲା, ମନରେ କୌତୂହଳ ଯାଉଥିଲା, ପ୍ରଶ୍ନମାନ ଆସୁଥିଲା, ନାନା ପ୍ରକାର ଶଙ୍କା ହେଉଥିଲା ଯେ ସାଇବାବା କିଏ, ଆମେ ୟାଙ୍କୁ ଭକ୍ତି କରିବୁ କାହିଁକି? ଯଦିଓ ତାଙ୍କ ଲୀଳା ଗୁଡ଼ାକ, ତାଙ୍କର ଅଲୌକିକତା, ତାଙ୍କ ନିକଟରେ ଯେଉଁ ଶକ୍ତି, ଏସବୁ ଲୋକମାନେ ଦେଖାଉଥିଲେ, ତାଙ୍କର ଅନ୍ତର୍ଯାମୀ ଶକ୍ତିର ପରିଚୟ ପାଉଥିଲେ, ତଥାପି ଲୋକମାନଙ୍କ ଭିତରେ ଏମିତି ନାନା ସବୁ ପ୍ରଶ୍ନ ଆସୁଥିଲା। ଏବଂ ସେ ଦେହତ୍ୟାଗ କଲା ପରେ ଯେତେବେଳେ ତାଙ୍କର ମୂର୍ତ୍ତି ଫଟୋ ଆଜି ସର୍ବତ୍ର ପୂଜା ପାଉଥିବା ଦେଖାଯାଉଛି, ତ ସାଇବାବାଙ୍କ ଶିକ୍ଷାକୁ ଯଦି ଆମେ ଭଲ ଭାବରେ ଅନୁସରଣ କରିବା, ଯାହା ସେ ସଶରୀରରେ ଥିଲାବେଳେ କହିଯାଇଛନ୍ତି ଏବଂ ଯାହା ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି ଯେ ସମସ୍ତ ଦେବତା ଏବଂ ସନ୍ଥଙ୍କର ଆଦର କରିବା ଉଚିତ। ସାଇବାବାଙ୍କୁ ପୂଜା କରିବା ଏକ ଅତିରିକ୍ତ କ୍ରିୟା। ଯଦି ନିଜର ଇଷ୍ଟ କିମ୍ବା ନିଜର ଗୁରୁ, ସମସ୍ତଙ୍କର ତା ପୂର୍ବରୁ ଗୁରୁ ଅଛନ୍ତି କାହାର କିମ୍ବା କିଏ ଅନ୍ୟ ଇଷ୍ଟଙ୍କୁ ପୂଜା କରୁଛି, ତ ସେମାନଙ୍କର ପୂଜା ପରିହାର କରିକି ଯେ ସାଇବାବାଙ୍କୁ ପୂଜା କରିବା ପାଇଁ ସେ କେବେ କହିନାହାନ୍ତି।
ଆବଶ୍ୟକ।
ତାଙ୍କୁ ପୂଜା କରିବାଟା ଏକ ଅତିରିକ୍ତ, ସେ କହିଛନ୍ତି ସେମାନେ ସେଇଟା ଆବଶ୍ୟକ ନାହିଁ। ତାଙ୍କ ଉପରେ ବରଂ ନିଜର ଗୁରୁ ବା ନିଜର ଇଷ୍ଟଙ୍କୁ ଆହୁରି ଭକ୍ତିର ସହିତ, ଆହୁରି ଶ୍ରଦ୍ଧାର ସହିତ ତାଙ୍କୁ ଭିଡ଼ି ଧରିବା ପାଇଁ ସେ ସବୁବେଳେ ପରାମର୍ଶ ଦେଇଛନ୍ତି। ଏହା ତାଙ୍କର ଏକ ବିଶେଷତ୍ୱ କି ଯେଉଁଥିପାଇଁ ସେ ବେଶୀ ଆହୁରି ମହିମାନ୍ୱିତ ହେଇଛନ୍ତି?
ନିଶ୍ଚିତ ଭାବରେ।
ମାନେ ସେ ଗୋଟେ ସେକ୍ଟରେ, ଯୋଉ ସେକ୍ଟ, ଗୋଟେ ସାମ୍ପ୍ରଦାୟିକତା ଗୋଟେ ସୃଷ୍ଟି କରିନାହାନ୍ତି, ଗୋଟେ ସେକ୍ଟ ସୃଷ୍ଟି କରିନାହାନ୍ତି, ବରଂ ଗୋଟେ ସାର୍ବଭୌମତ୍ୱ ସୃଷ୍ଟି କରିଛନ୍ତି।
ସେ କୋଉଠି ମନା କରିନାହାନ୍ତି ଯେ ତୁମେ ତୁମ ଇଷ୍ଟକୁ ପୂଜା ନ କର, ମୋତେ ପୂଜା କର ବୋଲି ସେ କୋଉଠି କହିନାହାନ୍ତି।
ସାର୍ବଜନୀନତା ସୃଷ୍ଟି କରିଛନ୍ତି।
କାରଣ ସେ God is beyond religion and beyond anything. ଭଗବାନ
ବିୟଣ୍ଡ ରିଚ୍।
କାହାର ଧର୍ମ ଉପରେ ନୁହଁ, ସବୁଠୁ ଉଚ୍ଚ ସ୍ଥାନରେ ଭଗବାନ ଅଛନ୍ତି। ଭଗବାନ କିଏ ତାକୁ ବୁଝିବାକୁ ଗଲେ ଏହା ଏକ ଡିଭାଇନ୍ କନସିୟସନେସ୍, ଯେଉଁ କନସିୟସନେସ୍କୁ ସେ ଧରି ରଖିଛନ୍ତି, ସେଇ କଥାକୁ ସେ କହୁଛନ୍ତି ଯେ ତୁମେ ଯାହାକୁ ଡାକୁଛ ଡାକ। ସେ ତେଣୁ ଯେଉଁ ଭକ୍ତ ତାଙ୍କ ପାଖକୁ ଯାଇଛି ବିଠଲକୁ ଦେଖିବାକୁ, ସେ ବିଠଲକୁ ଦେଖାଦେଇ ରୂପରେ ଦେଖାଯାଇଛନ୍ତି। ଯିଏ ମା ମାନେ ଦୁର୍ଗାଙ୍କୁ ଦେଖାଯାଇଛି, ସେ ବି ତାକୁ ଦୁର୍ଗା ରୂପରେ ଦେଖା ଦେଇଛନ୍ତି। ଇଏ ରାମଦାସୀ, ଆପଣ ସବୁ ସତ୍ୟରେ ପଢ଼ିଲେ ଜାଣିପାରିବେ। ତା ମାନେ ସର୍ବଦେବତା ସ୍ୱରୂପ ଶ୍ରୀଗୁରୁ ସାଇନାଥ ଦେବ ପରମ ବ୍ରହ୍ମଣେ ବୋଲି ଆମେ କହୁଛେ। କାହିଁକି ନା ତାଙ୍କରି ଭିତରେ ତୁମେ ସବୁ ଦେବତାଙ୍କୁ ଦେଖିପାରିବ। ତେଣୁ ଗୁରୁଙ୍କ ଯଦି ସେ ତୁମେ ଗୁରୁଙ୍କୁ ପାଖ, ଗୁରୁଙ୍କ ନିକଟରେ ଶରଣାଗତି ଶରଣ ଯାଅ, ତାହେଲେ ତୁମେ ଗୁରୁଙ୍କ ଭିତରେ ତୁମର ଇଷ୍ଟଙ୍କୁ ମଧ୍ୟ
ମାନେ କହିବାକୁ ଗଲେ ସେ ନିଜର ଏକ ପ୍ରଥା ବା ପରମ୍ପରା ସୃଷ୍ଟି କରିନାହାନ୍ତି ବା ଭକ୍ତମାନଙ୍କ ଭିତରେ ଗୋଟେ ବିଭାଜନୀକରଣ ବିଭାଗକରଣ ସେ କରିନାହାନ୍ତି, ବରଂ ସମସ୍ତଙ୍କୁ ସେ ଏକ ପରମେଶ୍ୱରଙ୍କୁ ପାଖକୁ ନେଇଯିବା ପାଇଁ।
କରିନାହାନ୍ତି,
ଲୋକମାନଙ୍କ ଭିତରେ ବି ପ୍ରଥମେ ପ୍ରଥମେ ଯେଉଁ ଗୋଟେ ଧାରଣା ଥାଏ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିଏ କହେ ବିଷ୍ଣୁ ବଡ଼, କିଏ କହେ ମହେଶ୍ୱର ବଡ଼, ଏମିତି ଯେଉଁ ଗୋଟେ ଧାରଣା ଥାଏ, କିଏ କହେ ରାମ ବଡ଼ କି କୃଷ୍ଣ ବଡ଼, ଚୈତନ୍ୟ ବଡ଼ କି ବୁଦ୍ଧ ବଡ଼, ଏମିତି ଯେଉଁ ଶଙ୍କା ଗୁଡ଼ାକ ଆସିଥାଏ, ସେ ତାର ଉର୍ଦ୍ଧ୍ୱକୁ ଚାଲିଯିବା ପାଇଁ ଏକ ପରମେଶ୍ୱର।
ଆମ ଭିତରେ
ଅଜ୍ଞମାନେ ବିଭାଜନ ସୃଷ୍ଟି କରନ୍ତି, ଅଜ୍ଞମାନେ ବିଭାଜନ ସୃଷ୍ଟି କରନ୍ତି। ଯାହାର ପ୍ରକୃତରେ ବିଜ୍ଞ ଯିଏ ଜାଣିଥାଏ, ଯାହାର ଉପଲବ୍ଧି ଆତ୍ମ ଉପଲବ୍ଧି ଯାହାର ହେଇଥାଏ, ତା ଭିତରେ କେହି ଅଭିନ୍ନ ନୁହନ୍ତି,
ସମସ୍ତେ।
ସେଇଥିପାଇଁ ବାବା କହିଲେ ନା, ସବକା ମାଲିକ ଗୋଟେ
ସବକା ମାଲିକ।
ଶବ୍ଦରେ।
ତାପରେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବାବାଙ୍କ ବିଷୟରେ, ଯେଉଁ ଏବେ ଯେଉଁ କାହିଁ ଆବଶ୍ୟକ, ଯେଉଁ ବର୍ତ୍ତମାନର ଆବଶ୍ୟକତା କାହିଁକି ନା, ଯେଉଁ ବାବାଙ୍କ ଆପଣ ଦେଖି ଜାଣିଛନ୍ତି ଯେ ଯେତେବେଳେ ପରମହଂସଙ୍କ ପାଖରେ ବିବେକାନନ୍ଦ ପହଞ୍ଚିଗଲେ, ପରମହଂସ ଖୁସି ହେଇଗଲେ, କହିଲେ ଆସିଲୁ ନରେନ୍ଦ୍ର, ଆଉ ମୋର ଚିନ୍ତା ନାହିଁ। ମାନେ ତାଙ୍କର ଫିଲୋସଫିକି ପ୍ରଚାର କରିବା ପାଇଁ ନରେନ୍ଦ୍ର ଆସିଲେ, ନରେନ୍ଦ୍ର ପ୍ରଚାର କଲେ। ବାବାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହେଇଛି। ବାବାଙ୍କର ଯେଉଁ ଦର୍ଶନ, ତାକୁ ପ୍ରଥମେ ଦାସଗୁଣ ପ୍ରଚାର କରିଗଲେ, ତାଙ୍କର ସ୍ତବନ ମଞ୍ଜରୀ ଏବଂ ବିଭିନ୍ନ କଥା ଲେଖିକିରି ଦାସଗୁଣ ପ୍ରଚାର କରିଗଲେ। ଉପାସନୀ ମହାରାଜ ମନ୍ତ୍ର ଲେଖିଦେଇକିରି ଗଲେ, ବାବାଙ୍କର ସମସ୍ତ ବିଷୟ ଯେଉଁ ମନ୍ତ୍ର ଗୁଡ଼ିକ ତାଙ୍କୁ ପୂଜା କରିବା ପାଇଁ ଗଲା। ତାପରେ ନରସିଂହ ସ୍ୱାମୀ ଆସିଲେ, ସିଏ ତାଙ୍କର ଦେଶ ଭିତରେ ବିଶେଷ କରି ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତରେ ନରସିଂହ ସ୍ୱାମୀ ତାର ପ୍ରଚାର କଲେ। କିଛିଟା ପ୍ରଚାର ସେତିକି ବେଳେ ଦେଶ କିଛି ଆସିଲା। ତାପରେ ଆସିଲେ ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ଆସିଲେ, ଯିଏକି ବାବାଙ୍କର ଦର୍ଶନକୁ ସାରା ବିଶ୍ୱରେ ନେଇକରି ଆଜି ପ୍ରଚାର କରିଛନ୍ତି। ତେଣୁ ଏ ଯେଉଁ ପ୍ରଚାର, ଯଦି ବେଦବ୍ୟାସ ନଥାନ୍ତେ ତାହେଲେ ଶ୍ରୀକୃଷ୍ଣଙ୍କର ମଧ୍ୟ ପରିପ୍ରକାଶ ହେଇପାରିନଥାନ୍ତା, ଯଦି ବାଲ୍ମୀକି ନଥାନ୍ତେ ରାମାୟଣଙ୍କର ମଧ୍ୟ ପରିପ୍ରକାଶ ହେଇପାରିନଥାନ୍ତା। ଠିକ୍ ସେମିତି ଏଇ ଯେଉଁ ଦାସଗୁଣ ମହାରାଜ, ନରସିଂହ ସ୍ୱାମୀ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଏ ତିନି ଜଣ ଯାକ ମଧ୍ୟ ସାଇର ଦର୍ଶନ, ସାଇ ସାହିତ୍ୟର ପ୍ରଚାର କଲେ। ଏବଂ ପ୍ରଚାର କଲା ବେଳକୁ ସେହି ସମୟ ଭିତରକୁ ଆପଣ ଦେଖନ୍ତୁ, ଆମେ ଏଇ ବର୍ତ୍ତମାନର ଯେଉଁ ସମାଜ ସେ ବହୁତ ଦୁଃଖ, କଷ୍ଟ, ନିର୍ଯାତନା, ଆଶଙ୍କା, ସନ୍ଦେହ, ଅବିଶ୍ୱାସ ଆରି ଭିତରେ ନେଇକି ଚାଲିଛି। ତେଣୁ ସେତିକି ବେଳରେ ଯେତେବେଳେ ଝଡ଼ ଭିତରେ ମଣିଷ ରହିଛି, ସେତିକି ବେଳରେ ସାଇ ଦର୍ଶନ ଯେତେବେଳେ ତାର ପାଖରେ ଆସି ପହଞ୍ଚୁଛି, ତାକୁ ତାରି ସେ ଆଶ୍ରୟ କରିନେଉଛି ଏବଂ ସାଇଙ୍କର ଆବଶ୍ୟକତା ସେଇଥିପାଇଁ ସମସ୍ତଙ୍କ ପାଇଁ ରହିଛି ଇଏ ମୋତେ ଉଦ୍ଧାର କରିବ ଏ ସଂସାରରୁ।
କିନ୍ତୁ ଏଇଠି ଗୋଟେ ଦେଖନ୍ତୁ, କେବଳ ଗୁରୁମାନେ ନୁହେଁ ବା ଯେଉଁମାନେ ସାଇବାବାଙ୍କର ଅନୁଗତ, ତାଙ୍କର ଆଶ୍ରିତ କିମ୍ବା ତାଙ୍କର ଭକ୍ତ, ଏମାନେ ଯେ ତାଙ୍କର ମହିମାକୁ ପ୍ରଚାର କଲେ, ତାଙ୍କର କୀର୍ତ୍ତିକୁ ପ୍ରଚାର କଲେ, ସେ କଥା ନୁହେଁ। ଯଦି ଆପଣ ଦେଖିବେ, ଏବେ ଏବେ ଏଇଟା ସାଇବାବାଙ୍କର ମହାସମାଧିର ଶତବାର୍ଷିକୀ ବର୍ଷ ଚାଲିଛି। ଭାରତବର୍ଷ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାକୁ ଉଦ୍ଘାଟନ କଲେ। ଏବଂ ଆପଣ ଜାଣିଛନ୍ତି, ରାଷ୍ଟ୍ରପତିମାନଙ୍କର ଗୋଟେ ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ବାହାରେ ସେ କିଛି କହନ୍ତିନି। କିନ୍ତୁ ସାଇବାବାଙ୍କ କ୍ଷେତ୍ରରେ ସେ ସେଠି ଉଦ୍ବୋଧନ ଦେଇ କହିଲେ ଯେ ଏଇ ପୀଠକୁ ମୁଁ ଆଜି ନୁହେଁ, ଗତ 26 ବର୍ଷ ଧରି ଲଗାତାର ଭାବରେ ଆସୁଛି, ଭାରତବର୍ଷ ରାଷ୍ଟ୍ରପତି କହିଲେ। ଏବଂ ଅନେକ ସେଭଳି ବ୍ୟକ୍ତିମାନେ କହିଛନ୍ତି ଯେଉଁମାନେ ତାଙ୍କର ସାନ୍ନିଧ୍ୟରେ ଆସିଛନ୍ତି ସମସ୍ତଙ୍କ ଭିତରେ। ତ ଏଇଠି ଆପଣ ଦେଖନ୍ତୁ ସାଇବାବାଙ୍କର ସମସ୍ତଙ୍କ ଉପରେ ପ୍ରଭାବଟା।
ସାଇ ଭକ୍ତ, ଆପଣ ଯେକୌଣସି ଭକ୍ତକୁ ପଚାରନ୍ତୁ, ପ୍ରତ୍ୟେକ ସାଇ ଭକ୍ତ ସେ କହିବ ମୁଁ ବାବାଙ୍କୁ ଦେଖିଛି। ଏ ହେଉଛି ଏକ, it is most extraordinary thing with Shirdi Sai Baba. ସେ ନିଶ୍ଚିତ କହିବ ମୁଁ ବାବାଙ୍କୁ ଦେଖିଛି, ବାବାଙ୍କୁ ଉପଲବ୍ଧି କରିଛି ମୁଁ। ପ୍ରତ୍ୟେକ ଭକ୍ତ
ସମସ୍ତଙ୍କୁ ଅନୁଭବ ଗୁଡ଼ାକ ସେ ଦେଇଛନ୍ତି।
ଅନୁଭବ।
ସେଇଥିପାଇଁ ତାଙ୍କର
ଏଇଥିପାଇଁ
ଅନୁଭବ ଦେଇକିରି ନିଜ ଭକ୍ତ, ଏମିତି କେହି ଥିଓରି ଶୁଣିକିରି ବା ଆମର
ପାଠ ପଢିକି, ବହି ପଢିକି କିମ୍ବା ପ୍ରବଚନ ଶୁଣିକିରି କିଏ ତାଙ୍କ ପ୍ରତି ଆକର୍ଷିତ
ପ୍ରତ୍ୟେକ ନିଜ ନିଜ ସ୍ୱ ଅନୁଭୂତି ରହିଛି, ନିଜ ନିଜର ଅନୁଭବ ଧରି ସେମାନେ ଆସିଛନ୍ତି। ହୁଏତ କିଏ ବ୍ୟକ୍ତ କରୁଛି, କିଏ ବ୍ୟକ୍ତ କରିପାରୁନାହିଁ, କିନ୍ତୁ ସମସ୍ତେ ନିଜ ନିଜର ଅନୁଭବ ଧରିକି ବାବାଙ୍କର ଆଶ୍ରିତ ହେଇଛନ୍ତି।
ବାବାଙ୍କ ଆରତୀରେ ମଧ୍ୟ କୁହାଯାଇଛି, ଜୟାମନି ଏସା ଭାବ ତୟା ତେସା ଅନୁଭବ। ତୁମର ଯଦି ସେଇ ଦୃଢ଼ ବିଶ୍ୱାସ ଅଛି, ତୁମେ ନିଶ୍ଚିତ ଭାବେ ସେ ଅନୁଭୂତି ତୁମର ରହିବ। ଏବଂ ଶିରିଡ଼ି ସାଇଙ୍କୁ ଭଲ ପାଇବା, ଏ ପୃଥିବୀରେ ଏଭଳି ଯେଉଁ ଜାଗରଣ ସୃଷ୍ଟି ହେଇଛି, ତା ପଛରେ ଯୋଡ଼ିଏ ତିନୋଟି କାରଣ ନୁହଁ, ଅସଂଖ୍ୟ କାରଣ।
ସାଇ ପ୍ରବାହ,
ପ୍ରବାହ ଗୋଟେ କାହିଁକିନା ମଣିଷକୁ ଭଲ ପାଇବା, କେତେଜଣ ଲୋକ ବର୍ତ୍ତମାନ ସେଇଭଳି ଚିନ୍ତା କରୁଛନ୍ତି, ମଣିଷକୁ ଭଲ ପାଉଛନ୍ତି। ବାବା ସଚେତନ କହିଛନ୍ତି, ମୁଁ କୃମି ଠାରୁ ହୀନ। ତାମାନେ ଜଣେ କେଉଁ ସ୍ତରକୁ ଗଲେ ଏଇ କଥା କହିପାରିବ? ତେଣୁ ପ୍ରତ୍ୟେକ ଗୋଟେ ଗୋଟିଏ one umbrella and one thought is oneness of humanity.
ଯେ ସର୍ବବ୍ୟାପୀ ସେ କେବଳ
ଏଇଟା ହେଲା ସାଇଙ୍କର ପ୍ରଥମ ପ୍ରଚାରର ବାଟ। ମଣିଷ ଅଲଗା ଅଲଗା ନୁହେଁ,
ଅସାଧାରଣ ଶକ୍ତିର ସେ ଅଧିକାରୀ ଥିଲେ, କିନ୍ତୁ ନିଜକୁ କୁର୍ମୀ ଠାରୁ ମଧ୍ୟ ନ୍ୟୁନ ବୋଲିକି ସେ ମନେ କରୁଥିଲେ। ତେଣୁ ଆଜିର ସମାଜରେ ଯେତେବେଳେ ସାମାନ୍ୟ ସାମାନ୍ୟ କଥାରେ ଆମ ଭିତରେ ଘୃଣା, ଅହଙ୍କାର, ବିଦ୍ୱେଷ ଅନ୍ୟମାନଙ୍କ ପ୍ରତି ରହୁଛି ଏବଂ ତା ଭିତରୁ ବି ଆମେ ଉର୍ଦ୍ଧ୍ୱକୁ ଯାଇପାରୁନାହୁଁ, ସେଇଠି ସେ ସାଇବାବାଙ୍କର ଶିକ୍ଷା ଆମ ସମସ୍ତଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିନେଉଛି, ଆମକୁ ପ୍ରଭାବିତ କରୁଛି ଏବଂ ଆମର ଜୀବନଧାରାକୁ ବଦଳାଇ ଦେଉଛି। ତେଣୁ ଆଜି ଯୁଗରେ ତାଙ୍କର ପ୍ରାସଙ୍ଗିକତା ଏଇଥିପାଇଁ ଏତେ ବେଶୀ ବଢ଼ି ରହିଛି, ଏତେ ବେଶୀ ବଢ଼ିଯାଇଛି। ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ପ୍ରଫେସର ଶ୍ରୀଯୁକ୍ତ ରାଜକିଶୋର ଷଡ଼ଙ୍ଗୀ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀଯୁକ୍ତ ଶିବପ୍ରସାଦ ଖୁଣ୍ଟିଆ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଜୟ ଶ୍ରୀ ସାଇ।
ଜଳରେ, ସ୍ଥଳରେ, ଅରଣ୍ୟରେ, ଆକାଶରେ, ମାଟିରେ, ସବୁଠି ସେ, ପ୍ରତି ଅଣୁରେ ଅଣୁରେ ସେ। ଆମେ କେବଳ ତାଙ୍କୁ ଚିନ୍ତନ କରିବା କଥା, ତାଙ୍କୁ ବୁଝିପାରିବା କଥା। ଏମିତି ଜଣେ ଯଦି ଭାବେ ଯେ ମୋ ଭିତରେ ସିଏ ଅଛନ୍ତି, ତେଣୁ ମୁଁ କାହିଁକି ମନ୍ଦିର ଯିବି, ମୁଁ କାହିଁକି ତାଙ୍କୁ ଦର୍ଶନ କରିବି, ତାହେଲେ ସେ ସେଇ ଭାବନାରେ ରହିଯିବ, ତାଙ୍କୁ କ'ଣ ପାଇବ? ନିଜ ଭିତରକୁ ବି ଦେଖିବାକୁ ହେଲେ, ନିଜର ଅନ୍ତର୍ଦୃଷ୍ଟିକୁ ବୃଦ୍ଧି କରିବାକୁ ହେଲେ ଆମେ ସେଇ ଗୁଣର ହେବା। ନହେଲେ ଗୋଟେ ନମ୍ର ଅହଙ୍କାର ଭିତରେ ଏମିତି ଛନ୍ଦି ହେଇଯିବା ଯେ କେତେବେଳେ ଆଖି ମୁଦି ହେଇଯିବ, କିଛି ଦିଶିବ ନାହିଁ। ଚାରିଆଡ଼େ ପୃଥିବୀର ବିଭିନ୍ନ ଦେଶରେ ଗଢ଼ି ଉଠୁଛି ସାଇ ମନ୍ଦିର। ସାଇଙ୍କର ଏକ ଅନନ୍ୟ ରୂପ ହେଉଛି, ଶବ୍ଦ ରୂପ ହେଉଛି, ସେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଭିତରେ ରହି ଝରି ଯାଇଛନ୍ତି ଝରଣା ପରି ଶ୍ରୀ ଗୁରୁ ଭାଗବତ ରୂପରେ। କୋଟି କୋଟି ଲୋକଙ୍କୁ ଆନନ୍ଦ ଦେବା ପାଇଁ, କୋଟି କୋଟି ଲୋକଙ୍କୁ ଗୁରୁ ଭକ୍ତିର ମର୍ଯ୍ୟାଦା ଶିଖେଇ ଦେବା ପାଇଁ ଶ୍ରୀ ଗୁରୁ ଭାଗବତର ପରିକଳ୍ପନା। ସେଇ ଶ୍ରୀ ଗୁରୁ ଭାଗବତ ପଥେ ପଥେ।
ଭକତଙ୍କ ଦୁଇ ପ୍ରକୃତି, ଭୋଗାର୍ଥୀ ପୁଣି ଯେ ମୋକ୍ଷାର୍ଥୀ। ଜାଣି ଭକ୍ତର ଅନ୍ତର୍ମନ ଗୁରୁ କରନ୍ତି ଆଚରଣ।
ଭୋଗାର୍ଥୀ ନିମ୍ନ ପ୍ରକାରର, ମୋକ୍ଷାର୍ଥୀ ଶିଷ୍ୟ ଶ୍ରେଷ୍ଠତର। ଭକ୍ତି ଓ ଜ୍ଞାନ ଅନୁସାରେ ଇଚ୍ଛା ଜାଗେ ଭକ୍ତ ମନରେ।
ଭୋଗାର୍ଥୀ ଓ ମୋକ୍ଷାର୍ଥୀ ଭକ୍ତ ଦୁଇ ରୂପେ ପୁଣି ବିଭକ୍ତ। ବେଶୀ ଭକତ ମନମୁଖୀ, ସ୍ୱଳ୍ପ ଭକତ ଗୁରୁମୁଖୀ।
ମନମୁଖୀର ନିଜ ଇଚ୍ଛା, ଗୁରୁମୁଖୀର ଗୁରୁ ଇଚ୍ଛା। ମନମୁଖୀର ଜ୍ଞାନ ଶକ୍ତି, ଗୁରୁମୁଖୀର ଗୁରୁ ଭକ୍ତି।
ମନମୁଖୀ ଭକତ ଜନ ସ୍ୱେଚ୍ଛାରେ କରଇ କରମ, ମାତ୍ର ଗୁରୁମୁଖୀ ଭକ୍ତର ଗୁରୁଙ୍କ ଇଚ୍ଛା ହିଁ ଆଧାର।
ଭୋଗାର୍ଥୀ ଭକ୍ତ ପ୍ରାରମ୍ଭରେ ନିଜ କାମନା ପୂର୍ଣ୍ଣ କରେ। ପ୍ରବୃତ୍ତି ମାର୍ଗର ଏ ଶିଷ୍ୟ ଭୋଗରେ ଭୋଗ କରେ ଶେଷ। ମୋକ୍ଷାର୍ଥୀ ମାତ୍ର ମୋକ୍ଷ ଖୋଜେ, ଭୋଗର ଇଚ୍ଛାରେ ନ ମଜେ। ନିବୃତ୍ତି ମାର୍ଗେ ଗଲେ ଶିଷ୍ୟ ଭୋଗ ଇଚ୍ଛାକୁ କରେ ବଶ।
ଆସକ୍ତି ଉତ୍ତାରୁ ବିରକ୍ତି ଏ ପଥ ଧରଇ ଭୋଗାର୍ଥୀ, ଏ ପଥ ବହୁତ ସଂକୁଳ, ଭୋଗର ଇଚ୍ଛା ଯେ ପ୍ରବଳ।
ଭୋଗ ପରେ ଲୋଡ଼େ ଭକତି, ସାଥିରେ ଧର୍ମର ପ୍ରଗତି। ମାତ୍ର ଭୋଗ ଇଚ୍ଛା ନ ସରେ, କାମନାର ବୀଜ ନ ମରେ। ତେଣେ ନିବୃତ୍ତିର ସାଧନା ଅତି କଠିନ ଗୁରୁ ବିନା। ତେଣୁ ପ୍ରବୃତ୍ତି ମାର୍ଗ ଧରି ସହଜେ ଚଳନ୍ତି ସଂସାରୀ।
ମୋକ୍ଷାର୍ଥୀ ଭକତର ସାଥେ ଗୁରୁ ଥାନ୍ତି ପଦେ ପଦେ, ଦେଖିଲେ ବିପଦର ଚିହ୍ନ ରକ୍ଷା କରନ୍ତି ତତକ୍ଷଣ।
ଭୋଗ ମାନେ ଇନ୍ଦ୍ରିୟ ତୃପ୍ତି, ପୁଣି ଧନ ଜନ ସମ୍ପତ୍ତି। ନାରୀ ଭୋଗ ଆଉ ବିଳାସ, ଭୋଗ ଇଚ୍ଛା ନ ହୁଏ ଶେଷ। ଭୋଗାର୍ଥୀ ଭକ୍ତ ଭୋଗ କରେ, ଭୋଗର ଦ୍ୱାରା କର୍ମ ସାରେ। ଭୋଗେଚ୍ଛା ନ ସରିବା ଯାଏ ମୁକ୍ତିର ପଥରେ ନ ଯାଏ।
ଅଧିକାଂଶ ଭୋଗାର୍ଥୀ ଭକ୍ତ ପ୍ରଥମେ ଭୋଗୀ ପରେ ଭକ୍ତ, ପ୍ରଥମେ ଗୁରୁ ଦେଇ ଭୋଗ, ଶେଷରେ ଜଗାନ୍ତି ବୈରାଗ୍ୟ।
ଶୁଦ୍ଧ ଭୋଗ କରାନ୍ତି ଗୁରୁ, ବଞ୍ଚାନ୍ତି ପାପ କାମନାରୁ। ଯେ ଭୋଗରେ ନଥାଏ ପାପ, ଗୁରୁ କୃପାରୁ ହୁଏ ପ୍ରାପ୍ତ। ମନମୁଖୀ ଭୋଗାର୍ଥୀ ଆଗେ ନିଜ ଇପ୍ସିତ ବସ୍ତୁ ମାଗେ। ଗୁରୁଙ୍କ ଠାରୁ ଲୋଡ଼େ ମାୟା, ପୁତ୍ର ଯଶ ରାଜ୍ୟ ବାଜାୟା।
ତେଣୁ କାମନା ପୂର୍ତ୍ତି ବେଳେ ପଡ଼ଇ ମାୟାର ଜଞ୍ଜାଳେ, ଜଞ୍ଜାଳ ବଢ଼ି ଗଲେ ଅତି ହୃଦୟ ଜାଗଇ ବିରକ୍ତି।
ଦୌଡ଼େ ଶ୍ରୀ ଗୁରୁଙ୍କ ପାଶେ, ଜଞ୍ଜାଳରୁ ମୁକତି ଆସେ। ଶୁଣି ଭକ୍ତର ନିବେଦନ, ଶ୍ରୀ ଗୁରୁ କରନ୍ତି ତାରଣ।
ଜ୍ଞାନ ନୟନ ଖୋଲି ଦେଇ ଭକ୍ତକୁ ମୁମୁକ୍ଷୁ ବନାଇ, ଭକ୍ତର ଇଚ୍ଛା କରି ପୂର୍ଣ୍ଣ ଶିଖାନ୍ତି ଧର୍ମ ଜ୍ଞାନ।
ଶ୍ରୀ ଗୁରୁ ମୁଖୀ ଭୋଗାର୍ଥୀର ଭୋଗ ଗୁରୁଙ୍କ ଅନୁସାର। ଦାରିଦ୍ର୍ୟ ବା ବିଳାସିତାରେ ଭୋଗ କରେ ଗୁରୁ ଇଚ୍ଛାରେ।
ଯେବେ ଭୋଗର ଇଚ୍ଛା ଜାଗେ, ଶ୍ରୀ ଗୁରୁଙ୍କ ଆଦେଶ ମାଗେ। ଗୁରୁ ଆଜ୍ଞାରେ ଭୋଗ କଲେ ପଡ଼ଇ ନାହିଁ ମାୟା ଜାଲେ।
ସ୍ୱମନୋମୁଖୀ ମୋକ୍ଷାର୍ଥୀର ସାଧନା ନିଜ ଅନୁସାର। ଗୁରୁଙ୍କ ଆଶୀର୍ବାଦ ନେଇ ଅଭୀଷ୍ଟ ସାଧନା କରଇ। ହଠ ଯୋଗରେ କାର ମନ, କିଏ ବା କରେ ପ୍ରାଣାୟାମ। ରୁଚିକାର ଥାଏ ତନ୍ତ୍ରରେ, ଯୋଗ ଯନ୍ତ୍ର ବା ମନ୍ତ୍ରରେ।
ଭକ୍ତର କାମନାକୁ ଜାଣି ପୂର୍ଣ୍ଣ କରନ୍ତି ଗୁରୁମଣି। ଗୁରୁ କୃପାରୁ ସହଜରେ କ୍ଲିଷ୍ଟ ସାଧନା ପୁରା କରେ।
ଶ୍ରୀ ଗୁରୁ ମୁଖୀ ମୋକ୍ଷାର୍ଥୀର କାମନା ନଥାଏ ନିଜର। ଗୁରୁଙ୍କ ଆଦେଶକୁ ଧରି ବାଟ ଚାଲଇ ଅନ୍ଧ ପରି। ସାଧନା ପଥେ ଗଲା ବେଳେ ସହାୟତା ସର୍ବଦା ମିଳେ। ଅଳ୍ପ କର୍ମରେ ବେଶୀ ଫଳ, ଗୁରୁ କୃପାର ଏହି ଖେଳ।
ଏପରି ଭକ୍ତ ସର୍ବଶ୍ରେଷ୍ଠ, ପ୍ରଥମେ ଯିଏ ପାଏ କଷ୍ଟ, ପ୍ରଥମେ ଦୁଃଖ ସହିଥିଲେ ପ୍ରଗତି ମିଳଇ ସହଳେ।
ଭକ୍ତର କର୍ମ ଅନୁସାରେ ଯୋଗ ସାଧନାର ପଥରେ ଶିଷ୍ୟ ଥାନ୍ତି ଦୁଇ ପ୍ରକାରେ। ସୁଭକ୍ତର ଇଚ୍ଛାନୁକୂଳେ ଗୁରୁଙ୍କ ଠାରୁ ଜ୍ଞାନ ମିଳେ।
କର୍ମ କରି ଶୁଦ୍ଧ ଇଚ୍ଛାରେ ପ୍ରଗତି କରେ ଧୀରେ ଧୀରେ, ଚାଲେ ପ୍ରକୃତିର ଛନ୍ଦରେ, ଜୀବର କ୍ରମିକ ଗତିରେ।
ବେଶୀ ଏ ପ୍ରକାର ଭକତ ଭବ ଜଞ୍ଜାଳେ ସଦାରତ। ପାପ ପୁଣ୍ୟ ଅର୍ଜନ କରି ଜୀବ ଦଶା ଦିଅନ୍ତି ସାରି। ଦ୍ୱିତୀୟ ପ୍ରକାରର ଭକ୍ତ ସାଧନା ମାର୍ଗରେ ଯେ ରତ, ଗାର୍ହସ୍ଥ୍ୟ ଧର୍ମର ସାଥିରେ ଲାଗିଥାଏ ଆତ୍ମୋନ୍ନତିରେ।
ଗୁରୁଙ୍କ ଆଦେଶ କରିଲେ ନ ପଶେ ମାୟାର ଜଞ୍ଜାଳେ, ଗୁରୁଙ୍କ ଆଦେଶେ ଚାଲିଲେ ପ୍ରଗତି ହୁଅଇ ସହଳେ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ବିଭିନ୍ନ ଭାବରେ ଶ୍ରୀ ଗୁରୁ ଭାଗବତକୁ ଲୋକମାନେ ଗାୟନ କରୁଛନ୍ତି, ଉପସ୍ଥାପନ ବି କରୁଛନ୍ତି, କିନ୍ତୁ ମୂଳ କଥା ହେଲା ଗୁରୁ ଭାବ କେମିତି ଆମ ଭିତରେ ଜାଗ୍ରତ ହେବ। ଦୁବଘାସଠୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ, ସୂର୍ଯ୍ୟ ପର୍ଯ୍ୟନ୍ତ ସବୁଠି କିଛି ଶିଖେଇବାର ଜିନିଷ ଭଗବାନ ଭରିଛନ୍ତି। ତାଙ୍କ ଅନନ୍ୟ ସୃଷ୍ଟିର ଧାରାରେ ଆମେ ନିଶ୍ଚିତ ଭାବରେ ସାମିଲ ହେବା, ତାହେଲେ ଯାଇ ଆମେ ନିଜକୁ ନିଜେ ଚିହ୍ନି ପାରିବାରେ ସମର୍ଥ ହେବା। ସିଏ ହିଁ ତ କହିଛନ୍ତି, ମୁଁ କୌଣସି ଦେଶର ନୁହେଁ, ମୁଁ କୌଣସି ପ୍ରାନ୍ତର ନୁହେଁ, ମୁଁ କୌଣସି ଜଣଙ୍କର ନୁହେଁ, ସମସ୍ତଙ୍କର ସେ। କିନ୍ତୁ ଆମେ ତାଙ୍କୁ କେତେ ଦୂର ଅନୁଭବ କରିପାରିବା, ସେଇ ହେଉଛି କଥା। କେତେ ସାଇ ମନ୍ଦିର, କେତେ ସାଇ ମୂର୍ତ୍ତି, କେତେ ସାଇ ଫଟୋ, ଲେଖିଦେଲେ ବି ସାଇ, ତା ଭିତରେ ଯେମିତି ସେ ଦୃଶ୍ୟ ହୁଅନ୍ତି। ହେଲେ ଶିରିଡ଼ିର ସାଇନାଥ ତାଙ୍କୁ ଦର୍ଶନ କଲେ ଲାଗେ ସିଏ ଯେମିତି ଅପେକ୍ଷା କରି ବସିଛନ୍ତି ତାଙ୍କର ଭକ୍ତକୁ। ସେଇ ସନ୍ଥ ଚୂଡ଼ାମଣିଙ୍କ ପାଖରେ ଆମେ ମନରେ ମନରେ ପହଞ୍ଚେଇ ଦେବୁ ଆପଣଙ୍କୁ ଶିରିଡ଼ି ଦର୍ଶନ।
1910 ମସିହାର କଥା। ପ୍ରବଳ ବର୍ଷାରେ ଦ୍ୱାରକାମାଇ ମସଜିଦ୍ ହୋଇଗଲା ଜଳାର୍ଣ୍ଣବ। ଭକ୍ତମାନେ ସଦାବଶତଃ ବାବାଙ୍କୁ ଉଠାଇ ନିକଟସ୍ଥ ଏକ ଉଚ୍ଚ ସ୍ଥାନକୁ ଉଠାଇ ନେଲେ। ସେହି ସ୍ଥାନଟି ହେଉଛି ଚଭାଡ଼ି ଗୃହ। ପରବର୍ତ୍ତୀ ସମୟରେ ଏହା ବାବାଙ୍କର ଐତିହାସିକ ଚଭାଡ଼ି ଯାତ୍ରାରେ ପରିଣତ ହେଲା। ଦିନେ ଛାଡ଼ି ଦିନେ ବାବା ଭକ୍ତମାନଙ୍କ ଗହଣରେ ଏହି ଗୃହକୁ ଯିବାକୁ ଲାଗିଲେ। କ୍ରମେ ଏହା ଏକ ବଡ଼ ଉତ୍ସବରେ ପରିଣତ ହେଲା। ଆଜି ମଧ୍ୟ ପ୍ରତ୍ୟେକ ଗୁରୁବାର ଏହି ଯାତ୍ରା ଶିରଡ଼ି ପୀଠରେ ଅତ୍ୟନ୍ତ ଆନନ୍ଦ ଓ ଭକ୍ତି ସହକାରେ ଅନୁଷ୍ଠିତ ହେଉଛି। ରାତି ଠିକ୍ 9ଟା 15 ମିନିଟ୍ ସମୟରେ ବାବାଙ୍କର ଏକ ଫଟୋଚିତ୍ର ସମାଧି ମନ୍ଦିରରୁ ପାଲିଙ୍କିରେ ଆସି ଦ୍ୱାରକାମାଇରେ ପହଞ୍ଚେ। ସେଠାରେ ବାବାଙ୍କର ଲଘୁ ଆରତି ପରେ ପାଲିଙ୍କିକୁ ନିଆଯାଏ ଚଭାଡ଼ି ଗୃହ। ଚଭାଡ଼ି ଗୃହ ସମ୍ମୁଖରେ ଏକ ଖଟ ଉପରେ ବାବାଙ୍କର ପାଲିଙ୍କି ରଖାଯାଏ। ଫଟୋଚିତ୍ରକୁ ଚଭାଡ଼ି ଗୃହକୁ ନେଇ ବାବାଙ୍କର ଆରତି ଓ ପଞ୍ଚ ଉପଚାରରେ ପୂଜା କରାଯାଏ। ଆରତି ପରେ ବାବାଙ୍କୁ ଚିଲମ ଅର୍ପଣ କରାଯାଏ। ବାବାଙ୍କ ସମୟରେ ବି ଏହା କରାଯାଉଥିଲା ଏବଂ ଆଜି ବି ସେହି ନୀତିକୁ ପାଳନ କରାଯାଉଛି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି, ବାବାଙ୍କ ଫଟୋଚିତ୍ର ନିକଟରେ ଯେତେବେଳେ ଚିଲମ ଅର୍ପଣ କରାଯାଏ, ସେତେବେଳେ ସେଥିରୁ ଧୂଆଁ ନିର୍ଗତ ହୁଏ, ଯେମିତିକି କେହି ତାକୁ ପ୍ରତ୍ୟକ୍ଷ ଭାବରେ ସେବନ କରୁଛନ୍ତି। ଏହା ହିଁ ସାଇଙ୍କ ଦିବ୍ୟ ମହିମାକୁ ସୂଚିତ କରିଥାଏ। ଅତଏବ ଆମେ ବି ଯେତେବେଳେ ଶିରଡ଼ି ଯିବା, ସାଇଙ୍କର ଏହି ଅଲୌକିକ ଯାତ୍ରା ଦେଖିବାର ସୁଯୋଗ ହାତ ଛଡ଼ା କରିବା ନାହିଁ।
ସୂକ୍ଷ୍ମ ଭାବରେ ସେ ସବୁଠି ଅଛନ୍ତି। ଜଣେଇ ଦେବା ପାଇଁ ଯେ କୁକର୍ମ କରିବା ପାଇଁ, କୌଣସି କୁକଥା କହିବା ପାଇଁ, ଖରାପ କାମଟିଏ କରିବା ପାଇଁ ଏଠି କୌଣସି ନିକାଞ୍ଚନ ସ୍ଥାନ ନାହିଁ। ମୁଁ ସବୁଠି ଅଛି, ମୁଁ ସବୁ ଦେଖୁଛି। ଏଇ କଥା ଯଦି ଆମେ ବୁଝିପାରିବା, ତାହେଲେ ଆମେ ଶବ୍ଦରେ, କର୍ମରେ, ଜ୍ଞାନରେ ସବୁଠି ନିଶ୍ଚିତ ଭାବରେ ଗୋଟେ ଅଟକ ଆସିବ। ଆମେ ଠିକ୍ ବାଟରେ ଯିବା ପାଇଁ ହିଡ଼ଟିଏ ପାଇଯିବା। ଏଠି ସେଠି ପାଦ ପଡ଼ିବ ନାହିଁ, ପାଦରେ କାଦୁଅ ଲାଗିବ ନାହିଁ। ଶ୍ରୀ ସାଇ ଭଜନ।
ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ସ୍ନେହର କାଗଜ ନେଇ ମନ ମଧ୍ୟେ ପ୍ରୀତି ଥାଇ, ଆଶାକୁ କଲମ କରି ଶ୍ରଦ୍ଧା କାଳି ହସ୍ତେ ଧରି ଲେଖା ଆରମ୍ଭ କରୁଛି ଅନ୍ତରୁ ଜାଣ। ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ଦେଖିନି ଜୀବନେ କେବେ ତୁମର ଶିରିଡ଼ି ତୀର୍ଥ, ଦେଖିପାରିବି କି ନାହିଁ ବସି ବସି ଭାଳେ ଚିତ୍ତ। ଓ ଦେଖିନି ଜୀବନେ କେବେ ତୁମର ଶିରିଡ଼ି ତୀର୍ଥ, ଦେଖିପାରିବି କି ନାହିଁ ବସି ବସି ଭାଳେ ଚିତ୍ତ। ଦେଖା ନହେଲେ ଜୀବନ, ଦେଖା ନହେଲେ ଜୀବନ ହେବନି ଧନ୍ୟ। ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ।
ଜଣା ନାହିଁ ମତେ ବନ୍ଧୁ ତୁମର ଘର ଠିକଣା, ଶିରିଡ଼ି ନିବାସୀ ବୋଲି ମତେ ଖାଲି ଅଛି ଜଣା। ଜଣା ନାହିଁ ମତେ ବନ୍ଧୁ ତୁମର ଘର ଠିକଣା, ଶିରିଡ଼ି ନିବାସୀ ବୋଲି ମତେ ଖାଲି ଅଛି ଜଣା। ତବ ଦୟା ହେଲେ ଯିବି, ତବ ଦୟା ହେଲେ ଯିବି ତୁମରି ଧାମ। ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ସ୍ନେହର କାଗଜ ନେଇ ମନ ମଧ୍ୟେ ପ୍ରୀତି ଥାଇ, ଆଶାକୁ କଲମ କରି ଶ୍ରଦ୍ଧା କାଳି ହସ୍ତେ ଧରି ଲେଖା ଆରମ୍ଭ କରୁଛି ଅନ୍ତରୁ ଜାଣ। ଶିରିଡ଼ି ବନ୍ଧୁ ହେ ମୋର ନେବ ପ୍ରଣାମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ। ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ, ଭଙ୍ଗା କୁଡ଼ିଆରୁ ଲେଖେ ଚିଠି ଅଧମ।
ଆଭା ଦେଖି ତୁମ ରୂପର ମନ ସେଠାରେ ହୁଏ ସ୍ଥିର, ସ୍ତବ୍ଧ ହୁଏ ପଞ୍ଚ ପ୍ରାଣ, ପବିତ୍ର ହୁଏ ମୋ ନୟନ। ହେ ସାଇ, ତୁମ କଥା ଶୁଣିବାରେ ମୋ କର୍ଣ୍ଣ ପବିତ୍ର ହଉ, ତୁମକୁ ଦର୍ଶନ କରିବାରେ ମୋ ଆଖି ପବିତ୍ର ହଉ, ତମ ଭାବନାରେ ମୋ ମନ ପବିତ୍ର ହଉ। ଏମିତି ପବିତ୍ରତା ଭିତରେ ଆମେ ଆଗକୁ ବଢ଼ିଲେ ଗୋଟିଏ ସୁନ୍ଦର ସମାଜ ସମ୍ଭବ ହୋଇପାରିବ, ସୁନ୍ଦର ପୃଥିବୀ ସମ୍ଭବ ହୋଇପାରିବ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା, ଦିନ 10ଟା ଏବଂ ଅପରାହ୍ନ 5ଟାରେ।